ଆରମ୍ଭ ହୋଇଛି ଶ୍ରାବଣ, ଆଉ ଶିବଙ୍କୁ ସନ୍ତୁଷ୍ଟ ପାଇଁ ସବୁଠି ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରାବଣର ପ୍ରଥମ ସୋମବାର ବରଗଡ଼ ଜିଲ୍ଲାର ସମସ୍ତ ଶିବାଳୟରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ଗହଳି। ବାବା ଭୋଳାନାଥଙ୍କ ପୂଜାର୍ଚ୍ଚନା ପାଇଁ ଯେମିତି ସମସ୍ତେ ଲାଗି ପଡ଼ିଥିଲେ। ଭକ୍ତିମୟ ହୋଇଉଠିଛି ପରିବେଶ। ରାସ୍ତାଘାଟ ହେଉ କି ମନ୍ଦିର ବେଢ଼ା, ସବୁଠି ଲମ୍ବା ଧାଡ଼ି। କୁହାଯାଏ ଶ୍ରାବଣ ସୋମବାର ପ୍ରଭୁ ଶିବଙ୍କୁ ଉପାସନା କଲେ ସେ ମନସ୍କାମନା ପୂରଣ କରିଥାନ୍ତି। ବରଗଡ଼ ଜିଲ୍ଲାରେ ଥିବା ଅଷ୍ଟଶମ୍ଭୁଙ୍କ ପାଖରେ ବୋଲବମ୍ ଭକ୍ତଙ୍କ ଭିଡ଼ ଜମୁଛି।
ଆରୁ ମୁଇଁ ବୋଲବମ୍ କରବାର୍ 5-7 ବର୍ଷ ହେଇଗଲାନ। ଆର୍ ମୁଇଁ ଏଇଟା କରବାର୍ ଲାଗି ମୋର ଅନେକ ଗୁଡ଼ିଏ ରୋଗ ଥିଲା, ଯାର୍ ଲାଗି ଭଲ୍ ହେଇପାରିଛେ। ସେଥିର୍ଲାଗି ମୁଇଁ ପ୍ରଭୁ ଶ୍ରୀ ଶମ୍ଭୁ ଠାନେ କୋଟି କୋଟି ଜୁହାର ସବୁବେଲେ ମୋର୍।
ମାନସିକ କିଛି ନ କରି ମୁଇଁ ହେନ୍ତି ମାନେ ଭଗବାନଙ୍କର ଦର୍ଶନ କରବାର୍ ଲାଗି ଆସୁଛି। ଆଉ ମୋତେ ଭଗବାନ ଭଲ କରି ରଖିଛେ, ସବୁ ଯାହିଁ ଗଲା ଭଲ ଖୁସିରେ ମୋର୍ ଦିନ ଯାଉଛି।
କାଉଡ଼ିଆଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି ସେବାୟତ। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୟପ୍ରକାଶ ବରେଇଙ୍କ ସହ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।